ହିସାବରେ ମୋବାଇଲ ଛଡ଼େଇକି ନେଇକି ପଳେଇଲୁ। ମୁଁ ଭାବିଲି ବୋଧେ ଭାଙ୍ଗିକିରି ଗୁଣ୍ଡ କରିଦବୁ। ମତେ ପୁଣି ଟଙ୍କା 20-30 ହଜାର ଖର୍ଚ୍ଚ କରିବାକୁ ପଡିବ।
ଏତେ ରାତିରେ ତମେ ଆମ ଘରକୁ କାହିଁ ଆସିଛ?
ଏଇ କିଛି ପରିବା ନେଇକି ଆସିଥିଲି ଆଉ।
କିନ୍ତୁ ତମେ କାହିଁ ଆମ ଘରକୁ ପରିବା ଆଣିକି ଆସିବ?
ତୁ କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିବୁ?
ହଁ, ମୁଁ ପ୍ରଶ୍ନ ପଚାରିବି, କାହିଁକି ନା ତମ ଭଳି ଗୋଟେ ନଷ୍ଟ ଚରିତ୍ରର ମୁହଁ ବି ମୁଁ ଦେଖିବାକୁ ଭଲ ପାଉନି।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇ ଯାଉନୁ, କାମ ସରିବ।
ଭଲ ପାଇବା? ଭଲ ପାଇବାର ଅର୍ଥ ତମେ କଣ ବୁଝିଛ?
ତୁ ବେଶୀ ବୁଝିଛୁ ନୁହଁ? ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକ୍ରି କରିଦେଇଛୁ ଆଉ।
ସେଇଟା ମୋର ବ୍ୟକ୍ତିଗତ କଥା, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣ ଯୋଗ୍ୟ ନୁହଁ।
ଚିକନେ, ମନେ ରଖ, ମୋ ନାଁ ଘନଶ୍ୟାମ ଘଡ଼େଇ, ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି, ତ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ, ଶାନ୍ତି ଦବୁ, ନିଜକୁ ଅର୍ପଣ କରିଦେ, ନ ହେଇ ଛାନିଆ। ତା ନହେଲେ ଘନିଆ, ଘରେ ଘର ନାହିଁ, ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟି ଟିକେ ମାରିକିରି ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା। ମଧୁ ସାହୁ ଡାଇରେକ୍ଟ କହିଲା, ବାକି ଟଙ୍କା ନଦେଲେ ପରିବା ଦେଇ ହବ ନାହିଁ। ତୋ ଶାଶୁ ଲଜ୍ଜାରେ ନିରାଶ ହେଇ ଫେରି ଆସିଲା।
ଆଉ ତାପରେ ତମେ କଣ କଲ ନା, ଗୁଣ୍ଡାଗିରି ଦେଖେଇ ତା ପରିବା ଦୋକାନରୁ ପୁଳାଏ ପରିବା ଧରି ଏଠିକି ଚାଲି ଆସିଲେ, ଦୟା ଦେଖେଇ ପ୍ରଶଂସା ପାଇବାକୁ, ନୁହଁ?
ଏ, ସତରେ ତୁ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ?
ଆସୁନୁ, ମୋ ଛାତି ମେଲା କରି ଦେଖୁନୁ ଚିଟିକିରି।
ହଁ ନା, ଥାଉ, ଦରକାର ନାହିଁ ମୋର ଦେଖିବା, କିଛି ବି ଆବଶ୍ୟକ ନାହିଁ। ତମର ଯଦି ହୃଦୟ ବୋଲି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ ସର୍ବନାଶ କରିନଥାନ୍ତ।
ସର୍ବନାଶ ବୋଲି କାହାକୁ କହୁଛୁ? ସର୍ବନାଶ ନୁହଁ, ବରଂ ଧରିଲେ ସେଇଟା ତୋର ସୌଭାଗ୍ୟ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ମଦୁଆ, ସେ କେବେ ବି ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ତୁ ପୁରା ପାଠୋଇ ଝିଅ ଆଉ, ସେଇଥିପାଇଁ ସବୁ ବୁଝିପାରୁଛୁ ବୋଲି ସ୍ୱାମୀ ବିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ ଆଉ।
କଣ ଜାଣିଛ ତମେ ଆମ ବିଷୟରେ? କଣ ବୁଝିଛ ତମେ ଆମକୁ ନେଇକି? ସେଇଟା ଆମ କଥା, ଆମେ କଣ କରିବୁ ନ କରିବୁ ସେଇଟା ଆମ ଇଚ୍ଛା, ସେଥିରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ହେଲା?
ହଁ।
କାଇଁ ସେମିତି ପାଟି ଶୁଭୁଛି କଣ? ବାବୁ, କିଏ ତମେ?
ତୁମ ବୋହୂକୁ ପଚାର, ସିଏ ଦବ ମୋ ପରିଚୟ।
ଆହା, ବହୁତ ବଡ ଗୋଟେ ଭିଆଇପି ତ, ନିଜେ ପରିଚୟଟା ଦେଇପାରୁନା।
ହ୍ୟାଲୋ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ମଦୁଆ।
ଓ ମା, ଏତେ ରାତିରେ ଇଏ କାଇଁ ଆମ ଘରକୁ ଆସିଛି?
ଆସି ଯଦି ପୁଳାଏ ପରିବା ଧରି ଆମକୁ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ଆରେ, ସିଏ କାଇଁ ଆମ ପାଇଁ ପରିବା ଆଣିବ?
ତମେ ପରିବା ଦୋକାନରୁ ନିରାଶ ହେଇ ଫେରିଲା ପରେ ସେ ଦେଖିଦେଲା ତ, ସେଇଥିପାଇଁ ତାଙ୍କର ଭାବ ଉଛୁଳି ପଇଲା। ବେଲଜ୍ଜା କୋଉଠିକାର।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ, ତମ ପରିବା ନେଇ ଏଠୁ ଗଲ।
ଏ ବୁଢୀ, ଏ ତୁ ବୁଢୀ ଲୁଗା ଫୁଗା ଘୋରି ଯେମିତି କୁନ୍ତଳା କୁମାରୀ ସାବତ। ଜଣେଇଲୁ, ଯାହା ଦଉଛି ନେ ଭଲରେ। ତୁ ବୁଢୀ ଲୋକ, ତୋର ପଖାଳ ଲୁଣ ହେଇଗଲେ ତୋର ହେଇଯିବ, ତୋର କଣ ଅସୁବିଧା? ସେ ଛୁଆ ଖାଇକି ବଞ୍ଚିବ କେମିତି? ତାର ପୁଣି ଆଳୁ ଫାଳୁ ଦରକାର, ଗାଜର ଫାଜର ଦରକାର ନା ନାହିଁ? ତେଣୁ ଯାହା ଆଣିଛୁ ତାକୁ ରଖ, ଆଉ ଯଦି ନ ରଖିବୁ, ଘନିଆ ଯାହାକୁ ଯାହା ଦିଏ ସେ ନବାକୁ ବାଧ୍ୟ, ନହେଲେ ହାଣି ଦିଏ।
ମୋଲା, ଇଏ କି ପ୍ରକାର ଜବରଦସ୍ତି? ତମ ପରିବା ନେଇ ଏଠୁ ଯିବ ନା ମୋ ଗାଁ ବାଲାଙ୍କୁ ଡାକିବାକୁ ବାଧ୍ୟ ହେବି?
ଯା, ଡାକ।
ଡାକିବି ତ?
ଡାକ।
ଆରେ ଏ, କିଏ କହୁଛ? ଦୌଡ଼ି ଆସ, ଗୋଟେ ଗୁଣ୍ଡାଟେ ପଶିକି ଜବରଦସ୍ତି ଆମ
ଆରେ, ଇଏ କଣ ହଉଛି? ଛାଡ଼, ଛାଡ଼ ତାକୁ।
ସ୍ପିକର ଫଟେଇ ଦେବି ରହ।
ଘରକୁ ଘରକୁ।
ଆଖିରେ ଦେଖି ଆସିଲା, ଆଉ ତାକୁ ତମକୁ କଣ ଦେଖେଇବ? ଏବେ ତମେ ଦେଖ, ତମ ଅପରାଧ ପାଇଁ ପଲ୍ଲବୀ ତମକୁ କି ପ୍ରକାର ଶାସ୍ତି ଦଉଛି। ଟଗର, ଟଗର, ଏ ଶୀଘ୍ର। ଶୀଘ୍ର ନେ। ଏବେ କୁହ, ନିଜ ଅପରାଧ ପାଇଁ ନିଜ ଦଣ୍ଡ ନିଜେ ସ୍ଥିର କରିବ ନା ମୁଁ ସ୍ଥିର କରିବି?
ମୋ ନିଜର ଅସ୍ତିତ୍ୱ ତ ନିଜେ ଖୋଜି ପାଉନି, ଆଉ ପୁଣି ମୁଁ ପୁଣି କି ବିଚାର କରିବି? ତମେ ତାକୁ ଯୋଉ ଦଣ୍ଡ ଦବ, ମୁଁ ତାକୁ ମଥାପାତି ଗ୍ରହଣ କରିନେବି।
ଏଇ ନିଅ ଦିଦି, ଦିଦି।
ହଁ, ସେଇଠି ବାହାରୁ ଡୋର ଲକ୍ କରିଦେଇଛି।
ଆଜ୍ଞା ଦିଦି।
ଯା ଯା।
ତମେ କଣ ମଦ ପିଇବ?
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ନାଇଁ, ମୁଁ କେବେ ଦେଖିନଥିଲି ତ।
ଆଜି ଦେଖିବା ସହ ନିଜେ ମଧ୍ୟ ପିଇବ।
ନାଇଁ, ଏଇଟା ମୋ ରୁଚିର ବାହାରେ।
ମୋ ସହିତ ସମ୍ପର୍କ କଣ ରୁଚିର ବାହାରେ ନୁହେଁ କି?
କିନ୍ତୁ ମଦ।
ମଦ ନୁହଁ, ଗଙ୍ଗା ଜଳ। ତମ ଅପବିତ୍ରତାକୁ ଶୁଦ୍ଧ ପବିତ୍ର କରିବା ପାଇଁ ଯେମିତି ଗଙ୍ଗା ଜଳ ବ୍ୟବହାର କରାଯାଏ, ସେମିତି ତମ ଭଳି ସତ୍ୟଦ୍ରୋହୀ, ଧର୍ମଦ୍ରୋହୀ ଅପରାଧୀ ମାନଙ୍କର ପ୍ରାୟଶ୍ଚିତ ହଉଛି ମଦ୍ୟପାନ। ନିଅ।
ନାଇଁ, ଶୁଣ।
ନା, କିଛି ଶୁଣେଇବା ଆଉ ଦରକାର ନାହିଁ। ସୁନା ପିଲା ପରି ନେଇ ପିଇଦିଅ, ତା ନହେଲେ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି, ତମେ ଚିନ୍ତା ବି କରିପାରିବନି। ନିଅ।
ମାନେ?
ମାନେ କଣ? ଧର, ହେ, ଧର ମ। ପିଅ। ନଷ୍ଟ କଲ। ଏମିତି ଟିକେ ଟିକେ କଣ ପାଟିରେ ମାରୁଛ? ଏକାଥରେ ପିଅ।
ମୋ ମୁଣ୍ଡ କଣ ହେଇଯାଉଛି।
ମତେ ଧର। ଏବେ କୁହ, କେମିତି ଲାଗୁଛି?
ମତେ ଯେମିତି ଲାଗୁଛି ସେମିତି।
କେମିତି ମାନେ କେମିତି?